Hey guys, welcome back to my YouTube channel Saiparna Creation. ତ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଗାଁରେ କେମିତି ହୁଏ ଲକ୍ଷ୍ମୀ ପୂଜା। ତ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି ଗୋଟେ ସୁନ୍ଦର ରାମ ମନ୍ଦିରଠୁ, ଯେଉଁଟାକି ସ୍ପେସିଆଲି ଆଉ ପର୍ସନାଲି ମୋତେ ତ ବହୁତ ଭଲ ଲାଗେ। ମୁଁ ଯେତେବେଳେ ମୋ ମାଉସୀ ଘର ଗାଁକୁ ଯାଏ, ଏଇ ମନ୍ଦିର ତ ମୁଁ ସିଓର ଆସେ, କେବେ ବି ମିସ୍ କରେନି। ତ ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିବି। ସୋ ଚାଲନ୍ତୁ ଦେଖିବା। ମନ୍ଦିରର ଶୋଭାବର୍ଦ୍ଧନ କରିବା ପାଇଁ ଦେଖନ୍ତୁ, ଏଇଠି ଗୋଟେ ଶୋ ଗଛ ହେଇକା ଲଗେଇକି, ସେଠି ଶିବଙ୍କର ଗୋଟେ ଫଟୋ ଲଗେଇକି, ଆଉ ଗୋଟେ ହରିଣର ଷ୍ଟାଚୁ କ'ଣ ଏମିତି କରିକି ଗୋଟେ ଭଲରେ କରିଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ। ଜୟ ଶ୍ରୀରାମ। ଦେଖନ୍ତୁ କେତେ ସୁନ୍ଦର ପ୍ରତିମୂର୍ତ୍ତି, ପୁରା ମନଲୋଭ। ଦେଖନ୍ତୁ, ଏଠି ଲେଖା ହେଇଛି, ଦୟାକରି କାନ୍ଥରେ ଚନ୍ଦନ ସିନ୍ଦୁର ପୋଛନ୍ତୁ ନାହିଁ। ତ ମନ୍ଦିରକୁ ସଫା ଆଉ ପରିଷ୍କାର ରଖିବା ପାଇଁ ସେମାନଙ୍କର ଗୋଟେ ଭଲ ପ୍ରୟାସ। ଆଉ ସେଠି କପଡ଼ା ମଧ୍ୟ ଥୋଇଛନ୍ତି, ସେଇଠି ଚାହିଁଲେ ଆପଣ ସିନ୍ଦୁର ଚନ୍ଦନ ପୋଛିପାରିବେ। ଆଉ ଇଏ ହେଉଛି ସେ ମେସିନ୍, ଯେଉଁଟାକି ସନ୍ଧ୍ୟା ଆଳତି ଟାଇମ୍ରେ ବାଜେ, ସକାଳ ଆଳତି ଟାଇମ୍ରେ ମଧ୍ୟ ବାଜେ। ତ ଆପଣମାନଙ୍କୁ ଏ ମନ୍ଦିର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା, ପ୍ରତିଟି ସାହିରେ କିଛି ନା କିଛି ମୂର୍ତ୍ତି ସ୍ଥାପନା ହେଇଛି ଲକ୍ଷ୍ମୀ ପୂଜା ପାଇଁ। ତ ସେଗୁଡ଼ାକୁ ଏବେ ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ, ଗୋଟେ କମେଡ଼ି ଥିମ୍ ଉପରେ ମୂର୍ତ୍ତି ହେଇଛି, ଯେଉଁଟାକି ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ଟୁଙ୍ଗୁରୁ ଭୋଳ ଆଉ ବର୍ଷାର ପ୍ରେମ କାହାଣୀ। ତ ଏଇଠି ଦେଖନ୍ତୁ, ଗୋଟେ ଅଟୋ ଅଛି, ଟୁଙ୍ଗୁରୁ ଭୋଳ, ବର୍ଷା ଆଉ ତା ଛୁଆ। ଆରେ ବାପରେ, ଯୁଆଡ଼େ ଦେଖ ସିଆଡ଼େ ଖାଲି ଟୁଙ୍ଗୁରୁ ଆଉ ବର୍ଷା। ହଁ, ଏବେ ତ ସେଇଟା ଟ୍ରେଣ୍ଡିଂ ହିଁ ଚାଲିଛି ନା। ତ ଦେଖିପାରୁଥିବେ, ଅଟୋରେ ସେମାନଙ୍କର ପ୍ରେମ କେମିତି ଷ୍ଟାର୍ଟ ହେଲା ସେଇଟା ଦେଖା ହେଇଛି। ଆଉ ତାପରେ ବର୍ଷା କେମିତି ଆସିକି ଦାବି କରୁଥିଲା, ଟୁଙ୍ଗୁରୁ ମୋ ସ୍ୱାମୀ, ସେ କେବଳ ମୋର, ଯେଉଁ ଫୁଲମାଳ ଆଉ ଶଙ୍ଖା ସିନ୍ଦୁର ଧରିକି ଛିଡ଼ା ହେଇଛି। ଆଉ ଏପଟେ ଟୁଙ୍ଗୁରୁ କେମିତି ହାଜତରେ ଥିଲା, ସେଇଟା ବି ଦେଖା ହେଇଛି। ଆରେ ବାପରେ, କି ପୋଜ୍! ଏବେ ନେକ୍ସଟ ଇଏ ଗୋଟେ ଅଲଗା ପ୍ରକାର ଥିମ୍, ଶବରୀକୁ ଖାଇଲା ରାମ ଶିଆଳ। ବାପରେ, ଭୟାନକ ଥିମ୍ ହେଇଛି। ରାମ ଶିଆଳକୁ ଦେଖୁଛନ୍ତି ତ, କି ଖତରନାକ ହେଇଛି। ଏବେ ଦେଖନ୍ତୁ, ଇଏ ଏକ ସୁନ୍ଦର ଥିମ୍, କାଳିଆ ଦଳନର ଦୃଶ୍ୟ। ଭଗବାନ ଶ୍ରୀକୃଷ୍ଣ ଯେଉଁ କାଳିଆ ଉପରେ ଠିଆ ହେଇକି ତାର ମୁଣ୍ଡ ଉପରେ ଠିଆ ହେଇକି ଯେଉଁ ନୃତ୍ୟ କରିଥିଲେ, ସେଇଟାର ଦୃଶ୍ୟ। ଆଉ ଇଏ ଗୋଟେ ପୋଖରୀ ଉପରେ ହେଇଛି, ପାଣି ତଳେ ଅଛି, ଉପରେ ସେ କ'ଣ ଜରି ଟାଇପ୍ର ଦେଇକି ଟିକେ ଡେକୋରେଟ୍ କରିଛନ୍ତି ଲାଇଟ୍ ଫାଇଟ୍ ଦେଇକି। ଏବେ ଦେଖନ୍ତୁ, ଆଉ ଏକ ସୁନ୍ଦର ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ହେଇଛି ଏଠି। ଯେତେ ସବୁ ମୂର୍ତ୍ତି ଏପର୍ଯ୍ୟନ୍ତ ଦେଖିଲି, ସବୁଠୁ ମୋତେ ଏଇ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ବହୁତ ଭଲ ଲାଗିଲା। ଗୋଟେ ବଡ଼ ଥିମ୍ ଆକାରରେ କରିଛନ୍ତି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଏବେ ଏଇଠି ଦେଖନ୍ତୁ, ଗୋଟେ ସ୍ୟାଡ଼୍ ଥିମ୍ ଉପରେ ହେଇଛି ମୂର୍ତ୍ତି, ଯେଉଁଟାକି କରୋନା ମହାମାରୀର ବିଭୀଷିକା। ଇଏ ଗୋଟେ ଗରିବ ଫ୍ୟାମିଲିର ଷ୍ଟୋରି। ତାଙ୍କର ଦୁଇ ପୁଅ ଯେଉଁମାନେ କି ବାହାରକୁ ଚାକିରି କରିବା ପାଇଁ ଯାଇଥିଲେ, ସେମାନଙ୍କୁ କରୋନା ହେଇଯାଇଛି। ଦେନ୍ ସେମାନେ ଗାଁକୁ ଆସିଲା ପରେ ସାନ ପୁଅର ପ୍ରଥମେ ଡେଥ୍ ହେଇଯାଇଛି। ବାପା ମା' ତା'ର ଶବଦାହ କରିକି ଆସିଲା ବେଳକୁ ଘରକୁ ଆସିକି ଦେଖୁଛନ୍ତି ଯେ ତାଙ୍କର ବଡ଼ ପୁଅର ମଧ୍ୟ ମୃତ୍ୟୁ ହେଇଯାଇଛି। ସେଥିଲାଗି ଦେଖନ୍ତୁ, ସେମାନେ ଦୁଇ ଜଣ ପୁରା ଭାଙ୍ଗି ପଡ଼ିଛନ୍ତି। ସତରେ କରୋନା ଲୋକମାନଙ୍କ ପାଖରୁ ବହୁତ କିଛି ଛଡ଼େଇ ନେଇଛି। 2020 ଆଉ 21 ଲୋକମାନେ କେମିତି ଯେ କାଟେଇଛନ୍ତି, ସେଇଟା କେବଳ ସେଇମାନଙ୍କୁ ହିଁ ଜଣା। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। So tata, see you in the next video. Thank you. ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।